Hello, hi, good morning friends, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ 10 ତାରିଖର ଦିନ ହେ ଆଉ ସକାଳର ଟାଇମ୍ ହେ, ସକାଳର 6:30 ହେଇଗଲାନ। ତ ଏଇଟା ମୁଇଁ ଉଠିକିରି ଚା ବନଉଛେ। ମାନେ କାଁ କହିବି, ଘରେ ରାତିରେ ଗୁରସ୍ ଯେନ୍ ଆଣିଥିଲୁ ରୁଟି ଖାଇକା ଯେ ଗୁରସ୍, ସେ ଗୁରସ୍ ଅଧା ବଞ୍ଚି ଯାଇଥିଲା। ତ ମୁଇଁ ଭାବିଲି ଆଜି ଘରର ଚା ଟିକେ ବନେଇ ଦେସି, ଆଉ ସେଥିର ଲାଗି ଘରର ଚା ଟିକେ ଆଜି ବନାବାର୍ ଲାଗି ବହୁତ ମନ ଲାଗଲା। ତ ସେଥିର୍ଲାଗି ବୋଲିକିରି ଏଇଟା ଘରର ଚା ଟିକେ ବନେଇ ପକଉଛେଁ। ଆଉ ଆଜ୍ଞା ଏଇଟା ସବୁ ଢଲଗିଛନ୍ ଘର ଆଡ଼େ, ତ ମୁଇଁ ଭାବିଲି ଦୁଇ ଲୋକ ପିଇମୁ କହିକିରି, ହେଥିଲାଗି ଏଇଟା ଚା ମୁଇଁ ବନଉଛେଁ। ତ ଠିକ୍ ଟାଇମ୍କେ ମୋର୍ ପ୍ରେସର୍ କୁକ୍ ସରି ସସ୍ପେନ୍ଟା ନା ଟେଢ଼ା ହେଇଯାଇଥିଲା, ଆଉ ସେ ଏଇ ସସ୍ପେନ୍ଟା ଟିକେ ଭଲସେ ବସିକା ଯେ ନି ଖୋଜେ। ତ ମୁଇଁ ହେଥିଲାଗି ଇ ସସ୍ପେନ୍ସରେ କିଛି ନି କରେ କହୁଁ ତ, ମାନେ ବହୁତ କମ୍ କର୍ସି। ଇ ସସ୍ପେନ୍ସରେ କିଛି କରେନି ବୋଲି ତ ନି କହେ, ବାକି ବହୁତ କମ୍ କର୍ସି। ତ ଯେନ୍ ପାଏନ୍ ଗିରା ପଡ଼ିଛେ, ପାଏନ୍ ଗିରାକେ ଟିକେ ଏଇନେ ପୋଛି ପୁଛା ଦେମା, ଆଉ ଗ୍ୟାସ୍ ବି ପୁଛି ହେଇଯିବା, ପାଏନ୍ ବି ପୁଛି ହେଇଯିବା, ଦୁଇଟା କାମ ଏକା ସାଙ୍ଗେ ହେଇଯିବା। ଜାନ୍ଲା ଲେଖେ ପାଏନ୍ ବି ପଡ଼ିଗଲା। ତ ଏଠାନେ ଦେଖ, ମୁଇଁ ପୁଛି ପୁଛା ଦଉଛେ। ଯେହେତୁ ଗ୍ୟାସ୍ ଚଲୁଛେ କି ନି ବୋଲେ ଧୀରେ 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 କରି ପୁଛୁଛେ, କାଁଜେ ବୋଲେ ଜଲି ଯିବାର, ମାନେ ହାତ ହୁତି ଜଲବାର ଚାନ୍ସ ଥିବା, ସେଥିର୍ଲାଗି ବୋଲିକିରି। ତ ବହୁତ ସାରା ପାଏନ୍ ପଡ଼ି ଦେଇଥିଲା, ତ ବୋଲେ ହେଥିରେ ଦୁଇ ଘା ତିନି ଘା ନି ପୋଛିଲେ ସେ ପାଏନ୍ଟା ଭଲସେ ନି ଯାଉଥିଲା। ତଲ ଆଡ଼େ ବି ପଡ଼ିଯାଇଛେ। ଆଉ ଆଜି ଏଇଟା ମୁଇଁ କାଁ କହିବି କି ତେଜପତ୍ର ଟିକେ ଦେଇଦେବି ଏଥିରେ। ଅଦା ତ ନେଇନ ଘରେ, ତ ତେଜପତ୍ର ଡବାଟା ଖୋଜୁଛେଁ, ତେଜପତ୍ର ଟିକେ ଏଥିରେ ଦେଇଦେମା। ଆଉ ଗୁରସ୍ ଚାରେ ଟିକେ ତେଜପତ୍ର କି କିଛି ଟିକେ ବି ନି ପକାଲେ କିନି ଭଲ୍ ନି ଲାଗେ, ତ ହେଥିର୍ଲାଗି ଟିକେ ତେଜପତ୍ର ଦେବି ବୋଲିକିରି ଏଇଟା ଖଣି ଦଉଛେଁ ଦୁଇଟା ତେଜପତ୍ରକେ ଆଉ ଦେଇଦେବି ସେଥିରେ। ଆଉ ଇନେ ଦେଖ, ଠିକ୍ ଟାଇମ୍କେ ଗ୍ୟାସ୍ ଗଲା ସରି, କାଁ କର୍ମା ଏଖେନ୍। ତ ଗ୍ୟାସ୍ର ବି ଠିକ୍ ଠିକନା ନିନ, ସେ ବି ଦଗା ଦେଇ ଦଉଛେ। ଦେଖ, ଠିକ୍ ଟାଇମ୍କେ ଇନେ ହିଟର୍ଟା ଅଛି, ଆଉ ଏଇଟା ସେଦିନ ନ ସରିଛେ, ମାନେ ଅଲଗା ସିଲିଣ୍ଡର ଅନା ହେଇଥିଲା, ଯେନ୍ଟାକି ଆମେ ଏଇଟା କମ୍ ଥିଲା ବେଲେ ଏଇଟା ସରିଯିବା, ଗ୍ୟାସ୍ ବାଲା କହିଥିଲା ସରିଯାଉ ଏଇଟା, ଆଉ ଦିନେ ଜଲେଇ ଦିଅ ତାପରେ ଦେବ କହିଥିଲା। ତ ଏଠାନେ ଦେଖନ୍ତୁ, ହିଟର୍ରେ ବସେଇ ଦେଇଛେଁ। ତାପରେ ଏଠାନେ ମୁଇଁ ଇଲାଇଚି ଗୋଟେ ବି ଦେଇଦେଲି। ତାରପରେ ଏখাନେ ଦେବି ଚାହା ପତି। ଏନେ ରାତିରେ ଡୁଗୁ ଲାଗି ବାଢ଼ିଥିଲି ଯେ ଖାଇକା ଯେ ଡୁଗୁନି ଖାଇ, ତ ହେନ୍ତା ବାଢ଼ଲା କି ମଡ଼ା ହେଇଥିଲା ନ, ତ ସେଟା ବି ଅଛେ ନା। ଏখাନେ ସଫାସୁଫି ସବୁ କରବି। ତ ଏଟା ଦେଖୁନ୍, ଇଠାନେ ବି ନା ଭଲସେ ମଡ଼େଇ ନି ହଉଛେ, ତ ସେଥିର୍ଲାଗି ମୁଇଁ ଏଇଟାକେ ଧରିଛେଁ ତାର୍ ଇଏଟାକେ। ତାପରେ ଏଇଟାକେ ଗୋଟେ କେନେ ଗୋଟେ ଠେକେଇ ଦେବି, ତ ହେଲେ ଯାଇକିରି ଯେ ସେଟା ଭଲସେ ବସ୍ବା, ନହେଲେ ଇ ସସ୍ପେନ୍ଟା ହିଁ ହେନ୍ତାଟେ ସବୁନେ ଟେଢ଼ା ହେସି। ତ ହେଥିର୍ଲାଗି ମତେ ଭଲ୍ ନି ଲାଗେ ସସ୍ପେନ୍ଟା। ଏଠାନେ ଚାହା ପତି ଦେଇଦେଲି ମୁଇଁ। ଆଉ ଚାହା
ଆମେ ସକାଳୁ ଉଠିକିରି, ସକାଳର ମାନେ ଉଠିକିରି ଇଆଡ଼େ ଦୁକାନ ଆଡ଼େ ପଲେଇ ଆଇଛେ କହୁତ। ଦୁକାନ ଅଧା ଅଧି କାମ ସରିଛେ, ଅଧା ଅଧି ମାନେ ଟିକେ କାମ ସରିଛେ। ତାପରେ ଏଇଟା ବଇଛେ ମୁଇଁ, ତ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରସି। ଆଉ ଆଜ୍ ଫେର୍ ହକି ଫିଲ୍ଡକେ ଯିବାର ଅଛେ, 3 ବଜେ ପ୍ରୋଗ୍ରାମ୍ ଅଛେ, ତ 2:30 ବଜକେ ସେନେ ପହଞ୍ଚିବାର ଅଛେ। ଆଉ ସେଟା ବି ପର୍ ଜିପିରୁ 50 ଜଣ ଲେଖା କେଡର୍ ନେଇକିରି ଯିବାର ଅଛି। ତ ଦେଖାଯାଉ କାଣା ହଉଛି କାଣା ନି। CRP ମାନକେ ଟାର୍ଗେଟ୍ ଦିଆଯାଇଛେ, ପର୍ CRPକେ କେତେ କେତେଟା ହେବା ସେ ଅନୁସାରେ ଟାର୍ଗେଟ୍ ଦିଆଯାଇଛେ। ତ କେନ୍ତା ହଉଛେ ଦେଖାଯାଉ, କେନ୍ତା ଯିମୁ। ଏଥର ହମକେ କିଛି କୁହା ନି ଯେ କି ଗାଡ଼ି ପଟର ମାନେ ବ୍ୟବସ୍ଥା କିଛି ନି କରା ହେଇ ଲେଖେ ଲାଗୁଛେ। ତ ଦେଖାଯାଉ କେନ୍ତା କରା ହଉଛେ ଯେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଇନଫର୍ମେସନ୍ ଦଉଥିବି। ଆଉ ଯଦି ଯିମୁ ବୋଇଲେ ଫେର୍ ହକି ଫିଲ୍ଡର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ। ଚାଲୁ ଫେର୍ ଘରର କାମ କରି ଜଲ୍ଦି ଜଲ୍ଦି ସାରିଦଉଁ, ଫେର୍ ହକି ଫିଲ୍ଡକେ ତ ଯିମା ନା। ତ ଚାଲୁ ଫେର୍ ଯିମା, ଜଲ୍ଦି କରି ଘରର କାମ କର୍ମା ଆଉ ହକି ଫିଲ୍ଡ।
ଏବେ ଦେଖ, ନିଆଁ ଟିକେ ଜଲେଇଥିଲୁ, ସବୁ ଆମର କାଠ କୁଟି ଯାହା ଥିଲା ଝଟା କଟା ସବୁଆଡ଼େ ନିଆଁ ଧରିଦେଲା ପୁରା। ହେ କାଠକେ ଲିଭେଇ ଦଉନ ହେଲେ ହେ ବାଉଁଶକେ ହେ ଇଏ କେ ତ ଢୁକବା, ଲେକିନ୍ ହେତ୍କି ପାନି ହୁଏ ବାବୁ, ହେଟା ଜଲି ଯାଉ, ହେଟା ଆଉ କାଁ କର୍ମା ଆଉ।
ଏତ୍କି ଦୂର ତ ମୁଁ ଆସି ବହୁତ ନିଆଁ ବଚି ଯାଇଥିଲା, ଏତ୍କି ଦୂର ତ ଆସିଥିଲି, ଗରମ ନମ୍ବର ବୁରା ହାଲ।
ହଁ, ଜଲି ଯାଉ ହେ ବୁଦାଟା, ଆଉ କାଁ କର୍ମା ଆଉ।
ନା କିଛି ତ ନି ହୁଏ, ଏଗୁଡ଼ା ତ ଜଲବା, ଏଗୁଡ଼ା କେତେ ଧୁଇ
ଘରକର କାଠର ବି ଘର ନୁହେଁ।
କିଛି ତ ନୁହେଁ ନା।
ଯଦି ହୁତା ସନ୍ ଲେଖେ ନିଆଁ ଜଲ୍ଲା ହେଲେ ମୁସ୍କିଲ ହେ ନା, ହେଥିର୍ ଲାଗି।
ଆମେ ଆସିଯାଇଛୁ ବିଶ୍ରା ଛକ, ରାଉରକେଲା। ଦେଖିପାରୁଥିବେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ବିଶ୍ରା ଛକ। ତ ଆଉ ଗୁରେ ଆସୁଛନ୍ କେଡର, ସେମାନେ ବସ୍ରେ ଅଛନ୍, ତ ପାନପୋଷ ପାର ହଉଛନ୍, ସେଥିଲାଗି ଆମେ ଇନେ ୱେଟ୍ କରିଛୁ। ତ ମୋ ସାଙ୍ଗେ ଆଇଛେ ଡୁଗୁ ଆଇଛେ। ତ ଇନେ ଆମେ ପିଉଛୁ ମ୍ୟାଙ୍ଗୋ ଆଉ ଲସି, ଦୁଇଟା ପିଉଛୁ। ଦା ପିଉଥା, ଲସି ବନବା ତ ପିଉଥା। ତ ଏଇଟା ଦୁଇ ମା ପୁଅ ପିଇକେ ଯାଇଛୁ, କାଏଁ କି ସିଆଡ଼େ ମିଲବା ନି ମିଲବା ହେଲେ ଛୁଆ ଫେର୍ ହଇରାଣ ହେବା, ଫେର୍ ମତେ ପରେଶାନ କରବା, ସେଥିର୍ ଲାଗି ବୋଲିକେ। ଆଉ ସେ ବହୁତ ଦିନୁ କହୁଥିଲା ସାଙ୍ଗେ ଯିବି ମା, ସାଙ୍ଗେ ଯିବି ମା କହୁଥିଲା, ତ ସେଥିର୍ଲାଗି ତାକେ ନେଇକିରି ଆଇଛୁ। ଏଇଟା ସିଆଡ଼େ ଗୋଟେ ଗୁଲଫି ବାଲା ରଖ୍ସି, ବାକି ଆଜ ସେ ଗୁଲଫି ବାଲା ନି ନ ସେନେ। ତ ଆପଣ ତ ଠିକ୍ ଅଛେ, ଫେର୍ ଚାଲୁ ଭିଡ଼ିଓକେ କଣ୍ଟିନ୍ୟୁ କରତ। ଭିଡ଼ିଓ ଫେର୍ ଭଲ୍ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆମେ ଅଛୁ ବିଶ୍ରାରେ, ଶୀଘ୍ର ପହଞ୍ଚିଲେ ଫେର୍ ଆମେ ଅଟୋ ନେଇକରି ଯିମୁ 2 ନମ୍ବର ଗେଟ୍। ନମ୍ବର ଗେଟ୍ରେ ଆମେ ପହଞ୍ଚିଛୁ, 3 ନମ୍ବର ନି, ଆମର 2 ନମ୍ବର ଗେଟ୍। ତ ଏখানে ଆମେ ଯାଉଛୁ 3। ଏଇଟା ଆସିଗଲୁ ଷ୍ଟାଡିୟମ୍। ଏଇଟା ଗୋଟେ ଆଉ ଗୋଟେ ଅଲଗା ଷ୍ଟାଡିୟମ୍, ଏଇଟା ବିର୍ସା ମୁଣ୍ଡା ଷ୍ଟାଡିୟମ୍। ଏଇଟା ବସ୍ ଷ୍ଟାଣ୍ଡ ପାଖେ ଅଛେ। ତ ଏଇଟା ଆମେ 2 ନମ୍ବର ଗେଟ୍ରେ ଆସିଛୁ। ଏଖନ ଇଆଡ଼େ ପଶବାର ଅଛେ। ତ ଦେଖୁନ୍ କେତେ ସାରା ଲୋକ୍, ଆଉ ଏଣ୍ଟ୍ରି ଗେଟ୍ ହଉଛେ ଏଇଟା, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତାପରେ ଯିବାର ଅଛି, ଇଆଡ଼େ ଯିବାର ଅଛି, ଇଆଡ଼େ ବି ଯିବାର ଅଛି, ଆମକୁ ଯିବାର ଅଛି ଇଆଡ଼େ। जल्दी से खाओ। इसका आइसक्रीम खाना 50-50 रुपये का खरीदे थे, पर अंदर लेके जाना अलाउ नहीं है, तो इसीलिए यहाँ पे खा के जा रहे हैं।
ଆମେ ଭାବିଥିଲୁ ହକି ଫିଲ୍ଡ, ବାକି ହକି ଫିଲ୍ଡ ନୁହେଁ, ଏଇଟା ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ୍, ଯେନ୍ଟାକି ସବୁ ପ୍ରକାର ଖେଳକୁଦ ହେବା। ଏଥିରେ ଦେଖୁନ୍, ତାର ମାନେ ଏକ ରାଉଣ୍ଡ ଦେଖେଇ ଦଉଛେ। ଆଉ ଲେଡ଼ିଜ୍ କେତେ ସାରା ଆଇଛନ୍ ଯେ, ଆଉ ଇଆଡ଼େ ଲେଡ଼ିଜ୍ ଗୁରା ବଇଛନ୍, ଛୁଆ ଗୁରା, ସ୍କୁଲ ଛୁଆ ବି ବହୁତ ସାରା ଆଇଛନ୍। ସିଆଡ଼େ ଆପଣମାନକେ ଦେଖେଇ ନି ହେଲା, ମାନେ ଯେତ୍କି ଦୂର କ୍ୟାମେରା ଯେନ୍ତା ଗଲା, ଏକ ରାଉଣ୍ଡ ତ ମାରିଛେଁ, ବାକି ଯେତ୍କି ଦୂର ମାନେ ଯେନ୍ତା କ୍ୟାମେରା ଗଲା, ଇଆଡ଼େ ବି ବଇଛନ୍, ଆମେ ଯେନ୍ ଆଡ଼େ ବଇଛୁ ସେ ଫାଲଟା ବି ସ୍କୁଲ ଛୁଆ, ବହୁତ ସାରା ସ୍କୁଲ ଛୁଆ। ତ ଆମର ଆଇବାର୍କେ ଏତ୍କି ସାରା ହାଉସଫୁଲ୍ ହେଇ ସାରିଥିଲେ ନ, ଆଉ ଟିକେ ଟିକେ ବାକି ଥିଲେ, ସେଟା ବି ମାନେ ତଲେ ବି ବସିଛନ୍ ଲୋକ୍, ଏତ୍କି ଥିଲେ। ଆଉ ତାର ଗ୍ରାଉଣ୍ଡ ହଉଛେ ଏନ୍ତା। ତାପରେ ଏଇଟା ଦେଖୁଛନ୍, ଆମର୍ କେଡର ଅଛନ୍, ହେନେ ବଇଛନ୍। ତ ଏଇଟା ଲୀଲାନ୍ଦ୍ରୀ ଦିଦି କୁନମୁରୁର, ସେ ହାଏ କରୁଛନ୍ ଆପଣମାନକେ। ଏଇଟା ହଉଛେ ତାର ତଲର ଇଏ, ଆଉ ଆମେ ହକି ଭିତରେ ଉପରେ ଯାଇକି ଚଢ଼ିକିରି ଦେଖିଛୁ। ତ ଏଇଟା ତଲର ଇଏଟା ବି ଦେଖି ବହୁତ, ଯେନ୍ ଆଡ଼େ ଆମେ ଗେଟ୍ରେ ଯାଇଥିନୁ, ତାପରେ ଏଇନେ ଉପରକେ ଯାଇକିରି ଦେଖିକେ ପଡୁଛେ। ତ ଏଇଟା ହଉଛେ ତାର ତଲଟା, ଆଉ ଲାଟ୍ରିନ୍ ବାଥରୁମ୍ ତଲେ ଅଛେ, ସବୁ ବହୁତ ବଢ଼ିଆ ଅଛେ। ଆଉ ପାଏନ୍ର ବି ସୁବିଧା ଅଛେ। ତ ଡୁଗୁ ଯାଇଛେ ବାଥରୁମ୍କେ, ଆଉ ତାକେ ମୁଇଁ ଇନେ ଜୁଗିଛେଁ, ତ ସେଥିର୍ଲାଗି ମୁଇଁ ଏନେ ଭିଡ଼ିଓ ଟିକେ ବି ବନେଇକିରି ଆପଣମାନକେ ତଲର୍ ଜାଗାଟା ବି ଦେଖେଇ ଦିଏଁ କହିଲି। ତ ଏଇଟା ସେ
ଏଇଟା ହେଲାନ 4:34, ଆଉ ଏଖେନ୍ ତକର୍ କିଛି ନିଆ ହୁଏ। ଡୁଗୁ ଆମର ବୋର୍ ହେଇଗଲାନ, ସେ ଖାଲି ବାହାରେ ଯିବି, ବାହାରେ ଯିବି ହଉଛେ। ଇଥିର୍ ଲାଗି ସେ କେବେ କାହିଁ ନି ନିଆ ହୁଏ ତାକେ ଡୁଗୁକେ। ଅଂଶୁ ପେସେନ୍ସରେ ବଏସି, ବାକି ଡୁଗୁ ବିଲକୁଲ ବି ପେସେନ୍ସରେ ନି ବସେ ନା। ହେଥିର୍ ଲାଗି ଏତେ ଖାଇ ପିଇକିରି ବି ଆସିକିରି ଗୁପଚୁପ୍ ଖାଇଛେ, ମ୍ୟାଙ୍ଗୋ ଜୁସ୍ ପିଇଛେ, ଲସି ପିଇଛେ, ଆଉ ଆଇସ୍କ୍ରିମ୍ ବି ଖାଇଛେ। ହଁ, 50 ଟଙ୍କିଆ, ସେଟା ବି 10 20 ନି, 50 ଟଙ୍କିଆ ଆଇସ୍କ୍ରିମ୍ ଖାଇଛେ, ଫିର୍ ବି ସେ ତାକେ ଭୋକ୍ ଲାଗୁଛେ ବୋଇଲେ ଭାବୁନ୍, ଭୋକ୍ ଅଛେ ତାର୍। ତାର୍ ପେଟ୍ କି ବନ୍ଦ ହେବ? କହିଦେ ଟିକେ, ଗାଇସ୍ ମାନେ ଶୁନବେ, ଟିକେ କହିଦେ। ଆଉ ଘେ ପେଟ କି ବନ୍ଦ ହେ? ଡୁଗୁର ପେଟ ନୁହଁ, ବନ୍ଧ ପୋଖରୀ। ଯାହା ଦେବ ସବୁ ପୁରି ଯିବ ସେଥିରେ। ମହାସମୁଦ୍ର ସେଟା, ଏଇଟା ପେଟ ନୁହଁ, ତା ଉଦର।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଏଠାରେ ରାଉରକେଲାରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଆଜି ଇନାଗୁରେସନ ଅଛି। କେତେ ଖୁସି ସମସ୍ତେ ଟିକେ କରତାଳି ଦେଖିବା ସବୁଆଡୁ। ଏହି ସୁଇମିଂ ପୁଲ ପରେ ବର୍ତ୍ତମାନ ମଲ୍ଟି ଲେଭେଲ କାର ପାର୍କିଂକୁ ଇନାଗୁରେଟ୍ କରିବେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ଆଉ ତାପରେ କିଛି ସମୟ, କିଛି ମୁହୂର୍ତ୍ତ ପରେ ଆପଣମାନଙ୍କ ସାମ୍ନାରେ ଆମ ସମସ୍ତଙ୍କ ଆଦର୍ଶ, ଆମ ସମସ୍ତଙ୍କର ପ୍ରିୟ।
ସବୁ ମା ଭଉଣୀମାନେ ଖାସ କରି ହୁଳହୁଳି ଦେବେ ଏବଂ ଆମର ମହୋଦୟ ଆଜି ଏଠାରେ ଆସି ପହଞ୍ଚିଛନ୍ତି ସମଗ୍ର ସୁନ୍ଦରଗଡ଼କୁ ଏକ ନୂଆ ଭେଟି ଦେବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି, ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରେ ବର୍ତ୍ତମାନ ଆଜି ଏଇଠାରେ ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମର ଶୁଭ ଉଦ୍ଘାଟନ ହେବାକୁ ଆସିଯାଇଛି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଦୁଇଟି ଉପରକୁ ଉଠେଇ ଜୋରଦାର କରତାଳି ଦିଅନ୍ତୁ। ପ୍ରତି କୋଣରୁ ସେହି ଭଲ ପାଇବା ଆସିବା ଦରକାର। ପ୍ରତ୍ୟେକଟି ଓଡ଼ିଆଙ୍କର ମୁହଁରୁ ସେଇ ଚିତ୍କାର, ସେଇ ସମର୍ଥନ ବିପୁଳ ମାତ୍ରାରେ। ଆଉ ସବୁ ମା ଭଉଣୀଙ୍କୁ ଅନୁରୋଧ କରିବି, ଆପଣମାନେ ରେଡି ହେଇକି ରୁହନ୍ତୁ। ଆଉ କିଛି ମୁହୂର୍ତ୍ତ, କହିବାକୁ ଗଲେ କିଛି ସେକେଣ୍ଡ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସି ଏଠାରେ ପହଞ୍ଚିବେ। ତାଙ୍କୁ ଆମେମାନେ ସମସ୍ତେ ଆମ ଓଡ଼ିଶାର ପାରମ୍ପରିକ ପ୍ରଥା, ପାରମ୍ପରିକ ରୀତିନୀତି, ଯାହା ଦ୍ୱାରା ଆମେ ସ୍ୱାଗତ ଜଣେଇଥାଉ, ଆମର ଟ୍ରେଡିସନାଲ ହୁଳହୁଳି ଦ୍ୱାରା ଆମେମାନେ ତାଙ୍କୁ ପାଛୋଟି ନେବା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ତାଙ୍କ ଆଶୀର୍ବାଦରେ ସମଗ୍ର ଓଡ଼ିଶା ଆଜି ବିଶ୍ୱ ମାନଚିତ୍ରରେ ଏକ ସୁନ୍ଦର ସ୍ଥାନ ପାଇପାରିଛି। ଦର୍ଶକ ବନ୍ଧୁ, ରେଡି ହେଇଯାଆନ୍ତୁ। ସୁନ୍ଦରଗଡ଼, time to show your energy. Come on, ଜୋରଦାର ତାଳି। ମା ଭଉଣୀମାନଙ୍କୁ ଅନୁରୋଧ କରିବି, ହୁଳହୁଳି ଦେଇ ବିପୁଳ ମାତ୍ରାରେ କରତାଳି ଦେଇକି ସ୍ୱାଗତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍ଙ୍କର। ଆମ 4.5 କୋଟି ଓଡ଼ିଆଙ୍କ ପାଇଁ ଯିଏ ଆଦର୍ଶ ପାଲଟିଛନ୍ତି, ଆଜି ଖାଲି ରାଉରକେଲା କି ସୁନ୍ଦରଗଡ଼ ନୁହେଁ, ସମଗ୍ର ଓଡ଼ିଶାକୁ ଆଉ ଏକ ଭେଟି ଦେଇଛନ୍ତି। ସମଗ୍ର କ୍ରୀଡ଼ା ପ୍ରେମୀଙ୍କ ପାଇଁ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଆଜି ଏଠାରେ ଶୁଭ ଉଦ୍ଘାଟନ ହେବ। ଆପଣମାନେ ସମସ୍ତେ ମା ଭଉଣୀମାନେ ଟିକେ ଜୋରଦାର ହୁଳହୁଳି ହୋଇଯାଉ। ଚାରୋଟି ସିଟିଂ ଗ୍ୟାଲେରୀ ଅଛି ଏଠାରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏବଂ ବର୍ତ୍ତମାନ 521ଟି ପ୍ରୋଜେକ୍ଟର ଫାଉଣ୍ଡେସନ ଲେ ହେବ, 126ଟି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ହେବ ଏବଂ ତା ସହିତ ତିନୋଟି ହକି ଟ୍ରେନିଂ ସେଣ୍ଟର, ଯାହା 3FI certified synthetic hockey ground, ଯାହା ସହିତ ମେଲ୍ ଆଉ ଫିମେଲ୍ ଆଥଲେଟ୍ସ ମାନଙ୍କ ପାଇଁ changing room, admin room, gymnasium ଏବଂ ବହୁତ କିଛି ଫ୍ୟାସିଲିଟିଜର ଆରେଞ୍ଜ କରାଯାଇଛି। ଆପଣ ସମସ୍ତେ ଜାଣିକି ଖୁସି ହେବେ, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ 149 କୋଟି ଖର୍ଚ୍ଚରେ ଆପଣ ସମସ୍ତଙ୍କ ପାଇଁ, ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ତରଫରୁ ଏକ ସୁନ୍ଦର ଭେଟି। Indoor swimming pool, football ground, athletic track, multi level car ପାର୍କିଂର ସୁବିଧା ସହିତ ବହୁତ କିଛି ଏଠାରେ ଅଛି, ଯାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଏକ ନୂଆ ପରିଚୟ ଦେବ ଏବଂ ତା ସହିତ ସମଗ୍ର ସୁନ୍ଦରଗଡ଼ର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ, ବିଭିନ୍ନ ପ୍ରକାରର ଆପଣମାନେ କହିବେ ସୁବିଧା ସୁଯୋଗ ପାଇଁ ସମଗ୍ର ଭାବରେ କହିବାକୁ ଗଲେ 647ଟି ପ୍ରୋଜେକ୍ଟ, ଏତେ ସୁନ୍ଦର ଭେଟି, ତା ସହିତ ହକି ପ୍ରେମୀମାନଙ୍କ ପାଇଁ ତିନୋଟି international state of the art confine କହିପାରିବା ଆମେ ହକି ଟ୍ରେନିଂ ସେଣ୍ଟର କରାଯାଇଛି। ଜୋରଦାର କରତାଳି ଟିକେ ହେଇଯାଉ ସମସ୍ତଙ୍କ ତରଫରୁ। ଦୁଇଟି ବ୍ଲକର ଟିମ୍ ଅଛନ୍ତି ଏଠାରେ, ଯେଉଁମାନଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେବ।
କାଲ୍ କର୍ମା ମ୍ୟାଚଟା, ଆଜି ଲୋକ ବାଜି ସାରିଲେ।
ଭଉଣୀମାନେ, ଆପଣମାନ ସମସ୍ତଙ୍କୁ ମୋର ଜୁହାର। ଆଜି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଇନଅଗୁରେଟ୍ ହେଲା। ଆପଣମାନେ ଖୁସି ତ? ଧନ୍ୟବାଦ, ନମସ୍କାର।
ଏଇ ବସ୍ ଏଖେନ୍ କାହିଁ ଯିବାର ନି ନା। ଏ ବାବୁ, ତ ଆଉ ଟିକେ ଡେରି, ଟିକେ ଡେରି ବାଦ ପଲାମା। ଆମେ ଭାଗି ସାରିଲେ ଆମେ ଭାଗମା, ବାହାରମା। ଭାଗି ସାରିଲେ ଆମେ ଭାଗମା। ଏ ବସ୍ଟା ଏଖେନ୍ ଭିଡ଼ ହେବା ବହୁତ। ଏଇଟା ତ ଦେଖବା ଲାଗି।
ସୁନ୍ଦରଗଡ଼, ଆଉ ଟିକେ ଜୋରଦାର ଭଲ ପାଇବା, ଟିକେ ଜୋରଦାର କରତାଳି ଛିଡ଼ା ହେଇକି ସମସ୍ତେ। ଆମେ ଓଡ଼ିଆ ଭାରି ବଢ଼ିଆ।
କାହିଁ ଯାନି ଏଖେନ୍ ବସ୍। ଆରେ ବସ୍ ନେ,